ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ବଜାରରେ ଏବେ ମିଠା ମକାର ଭାରି ଚାହିଦା। ସେଥିରୁ ସୁଆଦିଆ ସୁପ୍, ସାଲାଡ ଓ ଚାଟ୍ ଆଦିର ବେପାର ସହରାଞ୍ଚଳରେ ଏବେ ବେଶ୍ ଜମୁଛି। ମିଠା ମକା କେବଳ ଯେ ଖାଇଲା ବାଲାର ପାଟିକୁ ମିଠା କରେ ତା ନୁହେଁ, ଏହାକୁ ଚାଷ କରୁଥିବା ଚାଷୀର ଜୀବନକୁ ବି ମିଠା କରିଦିଏ। ଏଇ ଯେମିତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ବାଉଲସିଂହା ଗାଁର ଶ୍ରୀମୁଖ ସାହୁ। 6 ବର୍ଷ ତଳେ ନିଜ ଅଧ ଏକର ଜମିରେ ଧାନ ଚାଷ ଓ ତା ସହ ଦିନ ମଜୁରୀ, ଏତିକି ଥିଲା ଶ୍ରୀମୁଖଙ୍କ ସ୍ୱଳ୍ପ ରୋଜଗାରର ସୀମିତ ପନ୍ଥା। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ବର୍ଷକୁ ଅତି କଷ୍ଟରେ 20,000 ଟଙ୍କା ରୋଜଗାର କରୁଥିବା ଶ୍ରୀମୁଖଙ୍କ ଏବେର ଆୟ ମାସକୁ 20,000 ଟଙ୍କା। 2014 ମସିହାରେ କୃଷି ବିଭାଗ ପରାମର୍ଶରେ ନିଜ ଅଧ ଏକର ଜମିରେ ମିଠା ମକା ଚାଷ ଆରମ୍ଭ କରିଥିଲେ ଶ୍ରୀମୁଖ। ପାଖ ଗାଁ ଖେଦାପାଲିରେ କୃଷି ବିଭାଗ ପ୍ରସ୍ତୁତ ପ୍ରଦର୍ଶନ କ୍ଷେତ୍ର ବୋଲି ସେ ଏଥିପ୍ରତି ମନ ବଳାଇଥିଲେ। ସ୍ଥାନୀୟ କୃଷି ଅଧିକାରୀଙ୍କ ପରାମର୍ଶରେ ସୁଗାର 75 କିସମ ମକା ଚାଷ କରି ସେଥିରୁ ସେ ବେଶ୍ ଭଲ ଅମଳ ପାଇଲେ। ସେହି ଅଧ ଏକର ଜମିରେ ବର୍ଷକୁ 3-4 ଥର ମକା ଚାଷ ସମ୍ଭବ ହେବାରୁ ସେଥିରୁ ଆୟ ମଧ୍ୟ ବେଶ୍ ବଢ଼ିଗଲା।
କୃଷି ବିଭାଗ ବାଲେ ଆମକୁ ତାହେଲେ ପ୍ରଥମେ ମିଠା ମକା ଦେଲେ। ମିଠା ମକାରୁ ତାମାନେ ଭଲ ଦୁଇ ପଇସା ସେ ଲାଭ ମିଳିଲା। ତାର୍ ପରେ ପରେ ସେଟାକି ଆମେ ନିଜେ ବିହନ ଘିନିକିରି, ମିଠା ମକା ବିହନ ତାମାନେ ମାର୍କେଟ ଦୋକାନ ଘିନିକିରି ମୁଇଁ ବେଶୀ ବେଶୀ ଚାଷ କଲି। ଗୋଟେ ଏକରରେ 25,000 ଟଙ୍କା ଖର୍ଚ୍ଚ ହେସି, ଆଉ ଆମର 75-80 ହଜାର ଟଙ୍କା ଆମର ହେସି।
ଏଭଳି ଲାଭଜନକ ଫସଲରୁ ଉପାର୍ଜନ ହଠାତ୍ ବଢ଼ିଯିବାରୁ ଶ୍ରୀମୁଖଙ୍କ ଜୀବନର ଧାରା ବି ବଦଳିବାରେ ଲାଗିଲା। ପାରମ୍ପରିକ ପଦ୍ଧତି ଛାଡ଼ି ସେ ବୈଜ୍ଞାନିକ ପଦ୍ଧତିରେ ଚାଷ କାମକୁ ଆଗେଇ ନେଲେ। ଧାଡ଼ି ବୁଣା, ଧାଡ଼ି ରୁଆ, ଅନ୍ତଃଫସଲ ଆଦି ଶିଖିବାରେ ପୂର୍ଣ୍ଣ ସହଯୋଗ କଲା ଜିଲ୍ଲା କୃଷି ବିଭାଗ। ନିଜ ଅଧ ଏକର ଜମି ସହ ସେ ଆଉ 4 ଏକର ଜମି ଲିଜ୍ରେ ନେଲେ ଓ ସେଠାରେ ବ୍ରୋକୋଲି, ଟମାଟୋ, ଲଙ୍କା ଆଦି ଚାଷ କଲେ। ପୂର୍ବରୁ କୋବି ଜାତୀୟ ଚାଷରେ ଅଭିଜ୍ଞତା ଥିବାରୁ ବ୍ରୋକୋଲି ବେଶ୍ ଭଲ ଫଳିଲା। ସମୟ ଏମିତି ଆସିଲା ଯେ ତାଙ୍କ ବ୍ରୋକୋଲିକୁ ବ୍ୟବସାୟୀମାନେ କିଣି ବିଦେଶକୁ ରପ୍ତାନି ମଧ୍ୟ କଲେ। 5 ବର୍ଷ ହେଲା ଅଧିକରୁ ଅଧିକ ଜମି ଲିଜ୍ ନେଇ ମକା ଓ ବିଭିନ୍ନ ଲାଭଜନକ ପନିପରିବା ଚାଷ କରୁଛନ୍ତି।
3-4 ବର୍ଷର ପୂର୍ବରୁ ବାର୍ଷିକ ଆୟ 20,000 ଟଙ୍କା ଥିଲା। ତାର 3-4 ବର୍ଷ ପୂର୍ବରୁ ମାଇନସ୍ 20,000 ଥିଲା। ବର୍ତ୍ତମାନ ମୋର ତାନେ ମାସକୁ ମୋର 20,000 ହେଇଯାଉଛି, ପାଖାପାଖି ହେଇଯାଉଛି। ଯୁବକମାନଙ୍କୁ ଏନ୍ତା ମାନେ ହତାଶ ନାଇଁ ହେଇକିରି ତାନେ ବର୍ତ୍ତମାନ ଯେନ୍ ତାନେ ଜ୍ଞାନକୌଶଳ, ନୂଆ ନୂଆ ଜ୍ଞାନକୌଶଳ ମାନେ ଯେନ୍ ହଉଛେ, ଉଚିତ ପରିଶ୍ରମ କରିକିରି ବା ତାମାନେ ସୁଦୃଢ଼ ମନୋଭାବ ନେଇକିରି ତାମାନେ ଚାଷ କଲେ ବି ତାମାନେ ସେଥିରୁ ତାମାନେ ଆର୍ଥିକ ସୁଦୃଢ଼, ତାମାନେ ପାରିବାରିକ ସମସ୍ୟା ସବୁ ଦୂର ହେଇକିରି ମାନେ ସୁଦୃଢ଼ ପୁରା ହେବା।
6 ବର୍ଷ ତଳେ ଚାଷ ପ୍ରତି ବୀତସ୍ପୃହ ହୋଇପଡ଼ିଥିବା ବରଗଡ଼ ଭଟଲିର ଶ୍ରୀମୁଖ ସାହୁଙ୍କୁ ଏବେ ସେହି ଚାଷ ହିଁ ସ୍ୱତନ୍ତ୍ର ପରିଚୟ ଦେଇଛି। ଅଗ୍ରଣୀ ଚାଷୀ ଭାବେ ଜିଲ୍ଲାର ବିଭିନ୍ନ ସଂସ୍ଥା ଓ ସଂଗଠନ ପକ୍ଷରୁ ସେ ପାଇଛନ୍ତି ବହୁ ସମ୍ମାନ ଓ ସ୍ୱୀକୃତି। ଶ୍ରୀମୁଖଙ୍କ ସଫଳତାର କଥା ଯେ ତାଙ୍କ ଭଳି ଅନ୍ୟ ଚାଷୀଙ୍କୁ ନିଜ ଜୀବନର ଧାରାକୁ ବଦଳାଇବାକୁ ନିଶ୍ଚିତ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।